କାଳବୈଶାଖୀର କରାଳ ରୂପ ଦେଖିଲା ରାଉରକେଲା ସହର ଏବଂ ଧ୍ୱଂସ ହେଲା ଶତାଧିକ ଘର, ଭାଙ୍ଗିଗଲା ଶହ ଶହ ବର୍ଷର ଗଛ। କଥା ରହିଛି, ରେସ୍କ୍ୟୁ ସେଇ ସ୍ତରରେ ହେଉନାହିଁ ଯେଉଁ ସ୍ତରରେ ଆମେ ରାଉରକେଲାକୁ ସ୍ମାର୍ଟ ସିଟି ବୋଲି କହୁଛେ। ବ୍ୟବସ୍ଥା ସ୍ମାର୍ଟ ହେଇପାରୁନାହିଁ। 4 ଦିନ ବିତିଯିବା ପରେ ମଧ୍ୟ ସୁଧାର ଆସିପାରୁନାହିଁ ବିଦ୍ୟୁତ ସରବରାହରେ, ଯୋଉଥିପାଇଁ ଧୈର୍ଯ୍ୟ ହରା ହେଉଛନ୍ତି ବସ୍ତିବାସୀ। ଏବେ ଦେଖନ୍ତୁ, ରାଜରାସ୍ତା ଉପରେ ରହିଛନ୍ତି ଶତାଧିକ ବସ୍ତିବାସୀ। ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରୁଛନ୍ତି, ରାସ୍ତା ରୋକ ମଧ୍ୟ କରିଛନ୍ତି। ଯଦି କୁହାଯିବ, ଯେତେବେଳେ ରାଉରକେଲାକୁ ସ୍ମାର୍ଟ ସିଟି କୁହାଯାଉଛି, 4 ଦିନ ହେଲାଣି ଗଛ ଭାଙ୍ଗିକି ଘର ଉପରେ ପଡ଼ିଛି ଏବଂ ଲାଇନର ସବୁ ତାର ଛିଣ୍ଡିକି ଘର ଉପରେ ପଡ଼ିଛି, ଏବେ ପର୍ଯ୍ୟନ୍ତ ସୁଧାର ଆସିପାରୁନି। କେମିତି ଦେଖୁଛନ୍ତି ସ୍ମାର୍ଟ ସିଟିକୁ?
କଣ ଦେଖିବେ, ସେମିତି ତ ଚାଲିଛି, ଆଉ କଣ ଦେଖିବେ କୁହ? ଦେଖୁଛେ, 3-4 ଦିନ ହେଲାଣି ଏମିତି ହେଇଛି। ଆମେ ଛୋଟ ଛୋଟ ଛୁଆ ନେଇକି ଆମେ କୁଆଡେ ଯିବୁ କୁହ? ହଁ, ସେ ବର୍ଷାରେ ଇଆଡେ ବର୍ଷା ହଉଛି, ଘର ଦ୍ୱାର ଭାଙ୍ଗି ରହୁଛି, ଆ ଦୁଆର ତା ଦ୍ୱାର ବାହାରେ ଛୁଆକୁ ଧରି ଧରି ଆମେ ଦିନ କଟଉଛୁ। ନା ଖାଇବାର ସୁବିଧା, ନା ପିଇବାର ସୁବିଧା, ନା କିଛି ସୁବିଧା କରୁନାହାନ୍ତି। ହଁ, ଆସନ୍ତି ଟିକେ ଦେଖି ଦଉଛନ୍ତି, ଆମେ କରିଦବୁ, ଟେନସନ ଲିଅନି, ଆମେ ଅଫିସକୁ ଆଇବ, ସେଇ ଅଫିସକୁ ଆଇବ। ଆଉ କୋଉ ଅଫିସକୁ ଆମେ ଯିବୁ? ସକାଳେ ଗଲୁ ଆର ଅଫିସକୁ, ସେ ଜରି ପାଇଁ କହିଥିଲେ, କହିଲେ ଆମେ ଇଏ ଚାଲିଛି, କାମ ଚାଲିଛି, ତମକୁ ଫୋନ କଲେ ତମେ ଆଇବ। କହିଲେ ଏବେ ବର୍ଷା ହବ ସନ୍ଧ୍ୟାରେ, ଆମେ କୁଆଡେ ଯିବୁ କୁହ? ସେ ଛୋଟ ଛୋଟ ଛୁଆକୁ, ମୋ ଛୁଆକୁ ଏବେ ଜର ପଡିଛି, ସେ ନେତା କଣ ଦେଖିଦବ କି ଆସିକି? ମୋ ଛୁଆକୁ ଯେବେ ବିମାର ପଡିଛି, ମୋ ଛୁଆ ଥଣ୍ଡା ଜର ଖାସି ପଡିଛି, ମୋ ଛୁଆକୁ କଣ ଦେଖିଦବ ଆସିକି ନା କିଏ ଦେଇଦବ କୁହ? ଆମେ ତ ଗରିବ ଦୁଃଖୀ ଲୋକ, ଖଟିଲେ ଖାଇଲୁ, ନେତା ଚୁପଚାପ ରହିଲୁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ସ୍ମାର୍ଟ ସିଟି ରାଉରକେଲାର ଦୃଶ୍ୟ। 4 ଦିନ ହେଲାଣି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇକିରି ପଡ଼ିଛି ଏବଂ ଗଛ ଘର ଉପରେ ପଡ଼ିଛି, ତାକୁ ମଧ୍ୟ ସଫା କରାଯାଇ ପାରୁନାହିଁ। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। କଣ ଏଠିକାର ସ୍ଥିତି ରହିଛି, କେମିତି ଦେଖୁଛନ୍ତି, ବର୍ତ୍ତମାନ ଆପଣ କେତେ ସଫର ହଉଛନ୍ତି?
କମସେ କମ୍ ତ ଏଠି ତ 4 ଦିନ ହେଲା ଲାଇନ୍ର ଅସୁବିଧା। ଆଚ୍ଛା, ଯାହା ଘରେ ଗଛ ପଡ଼ିଛି, କମସେ କମ୍ MLA ଅଫିସରୁ ରନ୍ଧା ଖାଦ୍ୟ ଗୋଟେ ପୁଡ଼ିଆ ଦେବା କଥା। ଏଇଟା କଟକ ଭୁବନେଶ୍ୱର ସବୁଆଡ଼େ ହେଉଛି, ଏଠି ରାଉରକେଲା ଭଳି କି ନାହିଁ। ଏଇଟା ତ ପ୍ରଥମ ଥର ଆମର ହେଲା, ଲୋକମାନେ ଜାଣିନଥିଲେ। ରନ୍ଧା ଖାଦ୍ୟ ସବୁ 2 ଟାଇମ୍ ଜଳଖିଆ ନଦେଲେ ଖାଇବାଟା 2 ଟାଇମ୍ କମସେ କମ୍ ପ୍ୟାକେଟ୍ ପୁଡ଼ିଆ ଘରେ ଘରେ ପହଞ୍ଚିବା କଥା। ତାପରେ ଲୋକ ଏଠି ଅଶାନ୍ତି ହେବେନି। ଲାଇନ୍ଟା ତ ଯେପର୍ଯ୍ୟନ୍ତ ଗଛ କଟା ନ ସରିଛି ଲାଇନ୍ ଆସିପାରିବ ନାହିଁ, ଏଇଟା ଆମେ ଜାଣିପାରୁଛୁ। ଆଉ ରହିଲା ମେଡ଼ିକାଲ ଟିମ୍ସ, ଏତେ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦିନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଗୋଟେ ଇଞ୍ଜର୍ଡ ହେଇଛି କି ଟ୍ରିଟମେଣ୍ଟ କରିବା କି ଗୋଟେ ଡ୍ରେସିଂ କରିଦେବା, କେହି ନାହିଁ। ଇଏ ଆଇଲା କହୁଛି 108 ଗାଡ଼ି, ମୁଁ ଦିନେ ବି କାହିଁ ଦେଖୁନି ଗୋଟେ ଗାଡ଼ି ଆସି କାହାକୁ ନେବା। ଯିଏ ଯାହା ନିଜର ନିଜ ପଇସାରେ ଏଠି ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯାହା ଗରିବ ଲୋକ ଟିକେ ସେ ଖରାରେ କ'ଣ କରିବେ? ସେ ନିଜର ପର୍ସନାଲ ଚାନ୍ଦା କରିକି ଡାଲମା ଭାତ କରିକି ଦେଉଛନ୍ତି। ଆମର ହନୁମାନ ବସ୍ତିରେ ସେଠି କାଲି ବି ଦେଖିଥିଲି ଡାଲମା ଭାତ କରିକି ଦେଉଛନ୍ତି। କିଛି ସ୍ଥାନୀୟ ଆମର ବାସିନ୍ଦା ବି ବହୁତ ହେଲ୍ପ କରୁଛନ୍ତି। ପୁଣି ଏଇଟା ସରକାର ଦେଖିବା କଥା। ଆଉ ଆମ MLA Durga Tanti ଭାଇ, ସେ ନିଜେ ଟିକେ ଆସି ବୁଲିବା କଥା, ଦେଖିବା କଥା। ଆଉ 2-4 ବର୍ଷ ଥରେ ଖାଲି ବୁଲିଗଲେ ହବ କି? ସେମିତି ତ ହୁଏନି ନା ଏଇଟା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସକାଳ ସମୟରେ ଅସହ୍ୟ ଗରମ ଗୁଳୁଗୁଳି ଏବଂ ସନ୍ଧ୍ୟା ସମୟରେ ବର୍ଷା। ଯେଉଁମାନଙ୍କ ଘର ଭାଙ୍ଗିଛି ତାଙ୍କ ମୁଣ୍ଡରେ ଛାତ ନାହିଁ, ତାଙ୍କ ପେଟକୁ ଭାତ ନାହିଁ। ଏଭଳି ସ୍ଥିତିରେ ସରକାର ବା ପ୍ରଶାସନ ଏଠି କରୁଛି କ'ଣ? ସ୍ଥାନୀୟ ବାସିନ୍ଦା ରହିଛନ୍ତି ଆମ ସହିତ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବୁଲୁଛୁ। କିଏ ଯାଇକି କ୍ଲବ ଘରେ ଆଶ୍ରୟ ନେଉଛି, କିଏ ଯାଇକି ସ୍କୁଲ ଘରେ ଆଶ୍ରୟ ନେଉଛି। ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। କେମିତି ଦେଖୁଛନ୍ତି ଘଟଣାକୁ?
ବର୍ତ୍ତମାନ ତ ପରିସ୍ଥିତି ବହୁତ ଖରାପ ଅଛି। ଘର ଉପରେ ଗଛ ମାଡ଼ି ବସିଛି, ଅଧା କାଟିକି NDRF ODRF ଆସିଥିଲେ, ପଳେଇଗଲେ। ନା ତାଙ୍କୁ ଖାଦ୍ୟ ମିଳୁଛି ନା କିଛି ମିଳୁଛି, କିଛି ନାହିଁ। ଖରା ବର୍ଷା ସେମାନେ ପଡ଼ିକି ରହିଛନ୍ତି। ନା କରେଣ୍ଟ ଅଛି, କିଛି ନାହିଁ। ଲୋକମାନେ ହନ୍ତସନ୍ତ ହେଇଗଲେଣି। ନା ସରକାର ବୁଝୁଛି ନା କିଏ ପ୍ରଶାସନ ବୁଝୁଛି। ଆସିଲେ ସମସ୍ତେ ଦଳ ଦଳ ହେଇ ବୁଲିକି ଗଲେ, ଦେଖିକି ଗଲେ। ନା ଖାଇବାକୁ ଦେଲେ, ନା ରହିବାକୁ ଦେଲେ, ନା ପାଣି ଟିକେ ଦେଲେ। ଖାଲି ମୁହଁରେ ବଡ଼ ବଡ଼ କଥା କହିଲେ, ପଳେଇଗଲେ। ଏଇଟା ହେଲା ଆମ ଏରିଆର ପରିସ୍ଥିତି। ସବୁ ପୁରା ଘର ଭାଙ୍ଗି ଯାଇଛି, ଘର ଭାଙ୍ଗି ଯାଇଛି। ଘରେ ପଶି ପାରୁନାହାନ୍ତି ଲୋକ। ଘରେ ପଶିଗଲେ, ଘର ଯଦି ମାଡ଼ି ବସେ, ସେମାନେ ମରିଯିବେ। ଆଉ ପ୍ରଶାସନଙ୍କ ଉପରେ ନିର୍ଭର କଲା ସେମାନେ କେବେ କାଟିବେ, ଲୋକଙ୍କୁ କେବେ ସାହାଯ୍ୟ କରିବେ। ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ପ୍ରଶାସନକୁ ଯେ ଯେତେ ଶୀଘ୍ର ହଉ ଆସିକି ଏ ଗରିବ ଲୋକଙ୍କୁ ଏବଂ ସାହାଯ୍ୟ କରନ୍ତୁ। ଏମାନେ BPL, ଏମାନେ BPL ଅଧିକାରୀ। କ'ଣ ସୁବିଧା ଦେଲେ ସରକାର ଏବେ ଦେଖେଇକି ଦିଅନ୍ତୁ। ତାଙ୍କ ଘର ଭାଙ୍ଗି ଯାଇଛି, ଘର ଦିଅନ୍ତୁ। ପଲିଥିନ୍ ଗଲେ RI ପାଖକୁ ଗଲେ RI କହୁଛି ଆମେ କାମ କରୁଛୁ, ପଲିଥିନ୍ ନାହିଁ। ଏଭଳି ଅବସ୍ଥାରେ ଏମାନେ କାଳାତିପାତ କରୁଛନ୍ତି। ବର୍ତ୍ତମାନର ପରିସ୍ଥିତିରେ ନା ଖାଇବା ଅଛି, ନା ପିଇବା ପାଣି ଅଛି, ନା ରହିବା ପାଇଁ ଜାଗା ଅଛି, ନା ସେମାନେ କୋଉଠି ବାହାରେ ଖରାରେ ରହିପାରୁଛନ୍ତି। ସନ୍ଧ୍ୟା ହେଲେ ବର୍ଷା ହବ, ୟା ଘର ତା ଘର ପଶୁଛନ୍ତି। ପାଖ ଆଖ ପଡ଼ୋଶୀ ଯାହା ଆଣିକି ଦେଲେ ସେମାନେ ଖାଇକି ଚଳୁଛନ୍ତି। ଏଇଟା ହେଲା ତାଙ୍କ କଷ୍ଟ। କରେଣ୍ଟ ନାହିଁ।
ଦର୍ଶକ ବନ୍ଧୁ, ଯଦି କହିବା ରାଉରକେଲା ସହରରେ ଏକ ସିଂହ ଭାଗ ଜନସଂଖ୍ୟା ବସ୍ତିରେ ବାସ କରନ୍ତି।
ଇଏ ଯେତେବେଳେ ବସ୍ତି ଉପରେ ବିପଦ ପଡ଼ିଛି, ସେଥିପାଇଁ ଗୋଟେ ବୈମାତୃକ ମନୋଭାବ ଦେଖାଉଛି କି ପ୍ରଶାସନ? ୟାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ରହିଛି। ଜଣେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଆମ ସହିତ। ବସ୍ତିରେ ସମାଧାନ ହେଇପାରୁନି। ଯଦି ଇଏ ସହରାଞ୍ଚଳରେ ହେଇଥାନ୍ତା, ସିଭିଲ ଟାଉନରେ ହେଇଥାନ୍ତା, ଛେଣ୍ଡରେ ହେଇଥାନ୍ତା, ହୁଏତ ଶୀଘ୍ର ହେଇଯାଇଥାନ୍ତା, ଆମେ ଯାହା ଭାବୁଛୁ।
ସେଠି କ'ଣ ହଉଛି, ଏଠି ଆମର 2 ନମ୍ବର ଖରିଆର ବସ୍ତିରେ ଯେତିକି ବସ୍ତି ବାସିନ୍ଦା ରହୁଛନ୍ତି, ଏଠି ସବୁ ଡେଲି ଖଟିଖିଆ ମଜୁରିଆ ଅଛନ୍ତି। ସେମାନେ ଡେଲି ଖଟିଲେ ଡେଲି ତାଙ୍କ ପେଟକୁ ଦାନା ଯିବ। 3 ଦିନ ହେଲାଣି ପ୍ରଶାସନର ନିଦ ଭାଙ୍ଗୁନାହିଁ, ପାଣି ନାହିଁ, ଲାଇନ୍ ନାହିଁ, ଖାଦ୍ୟ ନାହିଁ। ରାସ୍ତା ଉପରେ ଆସି ସେମାନେ ବିଶ୍ରାମ ନେଉଛନ୍ତି, ଘରେ ଚୁଲି ଜଳୁନାହିଁ। ସେମାନଙ୍କୁ ପ୍ରଶାସନ ଖାଦ୍ୟ ଟିକେ ଯୋଗାଇବାକୁ ସାହସ ନାହିଁ। ପ୍ରଶାସନର ଯିଏ ଟିକେ ଆମ ରାଉରକେଲାର MLA ଅଛନ୍ତି, ତାଙ୍କର କେମିତି ଯଜ୍ଞ ହବ ସେ ସେଥିରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଗରିବ ଲୋକଙ୍କର ଏଇଠି ପେଟକୁ ଦାନା କେମିତି ଯିବ, ରାତିରେ କେମିତି ଶୋଇବେ, ତାଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ପ୍ରଶାସନ ଏଥିରେ ଧ୍ୟାନ ଦେବା, କାହାର ଘର ଭାଙ୍ଗିଛି, କାହାର ଘରର କେତେ ଲୋକ ଏଥିରେ ଇଞ୍ଜର୍ଡ ହେଇଛନ୍ତି, ସେଥିରେ ବି ସେ ଧ୍ୟାନ ଦଉନାହାନ୍ତି। ନିଜ ଟ୍ରିଟମେଣ୍ଟରେ ନିଜେ ଯାଇ ଗରିବ ଲୋକମାନେ ଟ୍ରିଟମେଣ୍ଟ ହଉଛନ୍ତି ନିଜେ।
କଲେକ୍ଟର ଆସୁଛନ୍ତି, ବସ୍ତି ବୁଲିକି ଯାଉଛନ୍ତି, କେବଳ ବୁଲୁଛନ୍ତି ନା କିଛି ଦଉଛନ୍ତି?
କଲେକ୍ଟର ଆସି ଖାଲି ବସ୍ତି ବୁଲି ପଳେଇଲେ, ଫଟୋ ଉଠେଇଲେ ମିଳିଲେ, ସବୁ ସାହାଯ୍ୟ ମିଳିବ। ସାହାଯ୍ୟର ନାମ ନିଶାନା କିଛି ଏପର୍ଯ୍ୟନ୍ତ ନାହିଁ। ଏ ପ୍ରଶାସନର ନିଦ ଭାଙ୍ଗିବ ନାହିଁ। ଗରିବ ଲୋକର ପେଟରେ ପାଣି ପିଇକି ଶୋଉଛନ୍ତି ରାସ୍ତା ଉପରେ।
ମାଉସୀ, ଆପଣଙ୍କ ଘର ଭାଙ୍ଗିଛି?
ହଁ।
କଣ ଆପଣଙ୍କୁ ପ୍ରଶାସନ ତରଫରୁ କିଏ ଆସିକି ଦେଲେଣି ପ୍ରତିଶ୍ରୁତି?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଆଜିକି 4 ଦିନ ହେଲା କିଛି ଦିଆ ନିଆ ନାହିଁ।
ଖାଇବା ପିଇବା?
କିଛି ନାହିଁ, କିଛି ନାହିଁ। ଆଣିକି ଖାଲି ଡାଲମା ଭାତ ଥରେ ଦେଲେ, ଆଉ ଦ୍ୱିତୀୟ ଥର ଆଜିଠାରୁ 4 ଦିନ ହେଲାଣି କିଛି ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି କି ଆସିକି ପଚାରୁନାହାନ୍ତି ଏଇଠି କି କଣ ଅଛ, କେମିତି ନାହିଁ, କେମିତି ଅଛ, କେମିତି ନାହିଁ, କି ଆସ ଚାଲ ଟିକେ ଦେଖିବା କରିବା। କେହି ଆସୁନାହାନ୍ତି ସାର୍, କେହି ଆସୁନାହାନ୍ତି। ଆମେ କଣ ପରୀକ୍ଷା
4 ଦିନ ବିତିଗଲା ପରେ ଆଜି ବସ୍ତିବାସୀ ରାଜରାସ୍ତାକୁ ଆସିଛନ୍ତି। କଣ ଧୈର୍ଯ୍ୟ ଶକ୍ତି ଭାଙ୍ଗିଲା? ଧୈର୍ଯ୍ୟ ଭାଙ୍ଗିଗଲା ଆପଣଙ୍କର? କାଇଁ ଆସିଲେ?
ଆମକୁ ସାଇ ଭାଇ ରାନ୍ଧିକି ମୁଠେ ଦଉଛନ୍ତି।
ଖାଇବାର ଆଉଛି ହେଲା, ରାତି 12ଟା 1ଟା ବେଳେ ଖାଇବାର ନେଇକି ଆସିବ ହେଲେ କିଏ ଖାଇବ?
ସେତେବେଳକୁ କିଏ ଖାଇବ?
କିଏ ଖାଇବ? ଟିକେ ରୁହ, କିଏ ଖାଇବ? ଯେତେବେଳେ ଆମେ ଅପୋଜ କଲୁ, ଏ ଆସିବ ଖାଇବାର ତ ଠିକ ଟାଇମ୍ ଭାଇ 2ଟା ୟା ଗୋଟେ ଭିତରେ ଖାଇବାର ଆସିଲେ ଆରାମରେ ଲୋକ।
ଖାଇବା ଦଉଛି କିଏ? କୌଣସି ରାଜନୈତିକ ନେତା ଦଉଛନ୍ତି ନା ପ୍ରଶାସନ ଦଉଛି?
ନାଇଁ, ରାଜନୀତି ବାଲା ଦଉଛନ୍ତି ଖାଇବା ପାଇଁ।
ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ତାପରେ ଯୋଉଦିନ, ଟିକେ ଟିକେ ରୁହ, ଯୋଉଦିନ ଆଇଲେ ସର୍ଭେ କରିବା ପାଇଁ, ଆମ ଜିଲ୍ଲାପାଳ ନିଜେ, ଅତିରିକ୍ତ ଜିଲ୍ଲାପାଳ ନିଜେ ଆସିଲେ ସର୍ଭେ କରିବା ପାଇଁ। ଆମେ କହିଲୁ, ପ୍ରେସିଡେଣ୍ଟ ମୁଁ ଥିଲି, ମୁଁ କହିଲି ସାର୍ ଆଉ କିଛି ଟିକେ ସହଯୋଗ କରନ୍ତୁ, ଖାଇବାର କେମିତି ଆସିବ? ତ କହିଲେ ଆମକୁ ଲେଖିକି ଦିଅ, ଲେଖିକି ଦିଅ, ଆମେ ଲେଖିକି ଦେବୁ, ତାପରେ ତୁମେ ଖାଇବା ପାଇଁ ପଠେଇବେ, ନହେଲେ ପଠେଇବେନି। ଲେଖିକି ଦେଲେ ଖାଇବା ପାଇଁ ପଠେଇବେ। ତାପରେ ଘରେ ଲାଇନ୍ ନାହିଁ, ପାଣି ନାହିଁ। ପାଣି ପାଇଁ ଯେତେବେଳେ ମୁଁ କହିଲି, ପାଣି ପାଇଁ କହିଲି ପାଣି ଟିକେ ପଠାଅ, ତ କହିଲେ ମୁଁ କହିଛି ପାଣି ଆସିବ, ମୁଁ କହିଛି ପାଣି ଆସିବ। କାହିଁ ପାଣି? ସେ ପାଣି ବିଲକୁଲ ଆଇଲାନି, ପାଣି ବି ଆସିଲାନି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା, ପ୍ରଶାସନ ହେଇପାରିଲାନି ସ୍ମାର୍ଟ, ଯୋଉଥିପାଇଁ 4 ଦିନ ଧରି ଗଛ ଘର ଉପରେ ପଡ଼ି ରହିଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି, ସାଧାରଣ ଯଦି କହିବା ପ୍ରାଥମିକ ସୁବିଧା ପାଉନାହାନ୍ତି ବସ୍ତିବାସୀ। ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର, ରିପୋର୍ଟର୍ସ ଟୁଡେ।